ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କର ସାଥୀ ସୋନିଆ। ଓଡ଼ିଆ ଧାରାବାହିକ ମୋ ସିନ୍ଦୁରର ଅଧିକାରରେ ନୂଆ ଟ୍ୱିଷ୍ଟ ଆସିଯାଇଛି। ଗାୟତ୍ରୀ ଅମ୍ବିକାଙ୍କୁ କହୁଛନ୍ତି, ଅତି ରିସ୍କ ନେବା ଭଲ ନୁହେଁ ମା, ମୋତେ ସେ ନତାଶାକୁ ବହୁତ ଡର ଲାଗୁଛି। ସେ ଯଦି ତୋର କିଛି କରିଦେଇଥାଏ? ଅମ୍ବିକା କହୁଛନ୍ତି, ନୋ ମମ୍, ସେ ନତାଶା ମୋର କିଛି ବି କରିପାରିବ ନାହିଁ। ତାପରେ ଗାୟତ୍ରୀ କହୁଛନ୍ତି, ଠିକ୍ ଅଛି ଅମ୍ବିକା, ମୋର ଓ ବିବେକାଙ୍କର କିଛି ଦରକାର ହେଲେ କହିବୁ। ଅମ୍ବିକା କହୁଛନ୍ତି, ହଁ ମାମ୍, ମୋତେ ଖାଲି ତୁମ ଆଶୀର୍ବାଦ ଦରକାର, ଆଉ କିଛି ନୁହେଁ। ଗାୟତ୍ରୀ କହୁଛନ୍ତି, ହଁ ଅମ୍ବିକା, ମୋର ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି। ଏତିକି କହି ଅମ୍ବିକା ମୁକ୍ତିଙ୍କ ଶାଢ଼ୀ ପିନ୍ଧି ଆଦିତ୍ୟଙ୍କ ଘରକୁ ଆସିଥାଏ। କିନ୍ତୁ ସେଠାରେ କେହି ମଧ୍ୟ ନଥିଲେ, କାରଣ ସମସ୍ତେ ଶର୍ମା ଘରକୁ ଯାଇଥିଲେ। ଏହି ସୁଯୋଗରେ ଅମ୍ବିକା ଘରକୁ ପଶି ଆଗରୁ ଥିବା ସବୁ ପ୍ଲାନ୍ ଆରମ୍ଭ କରିଦେଇଥାଏ। ସେ ପୂର୍ବରୁ ଆଦିତ୍ୟଙ୍କ ଘରରେ କ୍ୟାମେରା ଲଗାଇଥିଲା, କିନ୍ତୁ ଏହି କଥା ନତାଶାକୁ ଜଣାନଥିଲା। କିନ୍ତୁ ନତାଶା ଶର୍ମା ଘରକୁ ଯାଇନଥିଲା। ସେ ଏହି ସମୟରେ ଘରକୁ ଆସି ପହଞ୍ଚିଥିଲା। ଅମ୍ବିକାକୁ ମୁକ୍ତି ଭାବରେ ଦେଖି ନତାଶା ପୂରା ଡରିଯାଇଥାଏ ଓ କହିଉଠେ, ମୁକ୍ତି, ତୁ ଆସିଗଲୁ? ମୁକ୍ତି କହୁଛନ୍ତି, ହଁ, ମୁଁ ଆସିଯାଇଛି ତତେ ମାରିବା ପାଇଁ। ଯେ ପର୍ଯ୍ୟନ୍ତ ତୁ ମରୁନାହୁଁ, ମୋ ଆତ୍ମାକୁ ଶାନ୍ତି ମିଳିବ ନାହିଁ। ନତାଶା କାନ୍ଦି କହୁଛନ୍ତି, ମୋର ଭୁଲ ହେଇଗଲା ମୁକ୍ତି, ମୋତେ ଛାଡ଼ିଦେ। ମୁକ୍ତି କହୁଛନ୍ତି, ନତାଶା, ମୁଁ ମଧ୍ୟ ସେହିଭଳି ତତେ କହିଥିଲି ମୋତେ ଛାଡ଼ିଦେ ବୋଲି, ମୋ ଜୀବନର ଭିକ୍ଷା ମାଗିଥିଲି, କିନ୍ତୁ ତୁ ମୋତେ ଛାଡ଼ିଲୁ ନାହିଁ। ତେବେ ମୁଁ କେମିତି ତତେ ଛାଡ଼ିଦେବି? ଏବେ ନତାଶାର ପାଳି। ଆଗକୁ ଆହୁରି ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ମୁକ୍ତି ଧୀରେ ଧୀରେ ନତାଶା ଦିଗୁ ଆଗକୁ ବଢ଼ୁଛନ୍ତି। ନତାଶା ଡରରେ ପଛକୁ ହଟୁଛି, ତାଙ୍କର ହାତ ପାଦ କାମ୍ପୁଛି। ମୁକ୍ତି, ପ୍ଲିଜ୍ ମୋତେ ଛାଡ଼ିଦେ, ମୁଁ ସବୁ ସ୍ୱୀକାର କରିବି। ମୁକ୍ତି ରାଗରେ କହୁଛନ୍ତି, ଆଜି ସ୍ୱୀକାର କରିବା ସମୟ ଶେଷ ହୋଇଗଲା ନତାଶା। ସେହି ସମୟରେ ହଠାତ୍ ଲାଇଟ୍ ଅଫ୍ ହୋଇଯାଏ। ପୁରା ଘର ଅନ୍ଧାର ହୋଇଯାଏ। ନତାଶା ଜୋରରେ ଚିଚିଆଉଛି, ବଞ୍ଚାଅ, ବଞ୍ଚାଅ! କିଛି ସେକେଣ୍ଡ ପରେ ଲାଇଟ୍ ଫେରି ଆସିଯାଏ, କିନ୍ତୁ ମୁକ୍ତି ସେଠାରେ ନଥାଏ। ନତାଶା ଆଶ୍ଚର୍ଯ୍ୟ ହୋଇ ଚାରିପଟ ଦେଖୁଛି। ମୁକ୍ତି, ମୁକ୍ତି, ତୁ କାହାଁ ଗେଲୁ? ହଠାତ୍ ପଛରୁ ଏକ ଆୱାଜ ଆସୁଛି, ମୁଁ ଏଠାରେ ଅଛି। ନତାଶା ପଛକୁ ଘୁରି ଦେଖେ, ମୁକ୍ତି ତାଙ୍କର ଠିକ୍ ପଛରେ ଉଭା। ମୁକ୍ତି ତାଙ୍କର ଗଳା ଧରିକେ କହୁଛନ୍ତି, ଆଜି ତୋର ଶେଷ ଦିନ ନତାଶା। ନତାଶା ଜୋରରେ କାନ୍ଦୁଛି, ମୋତେ ମାରିନ, ମୁଁ ସବୁ ସତ୍ୟ ପୋଲିସ ଆଗରେ କହିଦେବି। ଏହି ସମୟରେ ଦରୱାଜା ଜୋରରେ ଖୋଲିଯାଏ। ଆଦିତ୍ୟ, ବିବେକ ଆଉ ସମସ୍ତେ ଘର ଭିତରକୁ ଧାଉଁଥାନ୍ତି। ଆଦିତ୍ୟ ଚିଚିଆଉଛି, ଅମ୍ବିକା, ଏଇଟା କଣ କରୁଛ? ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ମୁକ୍ତି ଅସଲରେ ଅମ୍ବିକା ବୋଲି ସମସ୍ତେ ଜାଣିପାରୁଥାନ୍ତି। ନତାଶା କାନ୍ଦି କାନ୍ଦି କହୁଛି, ହଁ, ଏ ମୁକ୍ତି ନୁହେଁ, ଏ ଅମ୍ବିକା, ସେ ମୋତେ ଡରାଇବାକୁ ଚେଷ୍ଟା କରୁଛି। କିନ୍ତୁ ହଠାତ୍ ଟିଭି ସ୍କ୍ରିନ୍ ଆପେ ଆପେ ଅନ୍ ହୋଇଯାଏ। ସେଠାରେ ଏକ ଭିଡିଓ ଚାଲୁ ହୋଇଯାଏ। ସେ ଭିଡିଓରେ ନତାଶା ନିଜେ ମୁକ୍ତିକୁ ଧକ୍କା ଦେଉଥିବାର ଦୃଶ୍ୟ। ସମସ୍ତେ ସ୍ତବ୍ଧ ହୋଇଯାଉଥାନ୍ତି। ଆଦିତ୍ୟ ରାଗରେ କହୁଛନ୍ତି, ନତାଶା, ଏଇଟା କଣ? ନତାଶା ଡରରେ ଚୁପ୍ ହୋଇଯାଏ। ଅମ୍ବିକା ଧୀରେ କହୁଛନ୍ତି, ଏଇଟା ମୋ ପ୍ଲାନ୍ ଥିଲା, ସଚ୍ଚାଇକୁ ବାହାର କରିବା ପାଇଁ। ଏବେ ନତାଶା ଫସିଯାଇଛି। ପୋଲିସକୁ କଲ୍ କରାଯାଇଛି। ନତାଶାର ଶେଷ ନଜିକେଇ ଆସୁଛି। କିନ୍ତୁ ଏହି କଥା ଏଇଠାରେ ଶେଷ ନୁହେଁ। ଆଗକୁ ଆହୁରି ବଡ଼ ରହସ୍ୟ ଖୋଲିବ। ମୁକ୍ତି ସତମୁଚରେ ମରିଯାଇଥିଲେ କି? ସେ ଫେରି ଆସିବେ କି? ଏହା ଜାଣିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏହି କାହାଣୀ ଏଠାରେ ଶେଷ ନୁହେଁ। ଏବେ ଆଉ ଗୋଟେ ବଡ଼ ଧମାକେଦାର ଟ୍ୱିଷ୍ଟ ଆସିବାକୁ ଯାଉଛି। ପୋଲିସ ଆସି ନତାଶାକୁ ଗିରଫଦାର କରିବା ପାଇଁ ଆଗକୁ ବଢ଼ୁଛି। ନତାଶା କାନ୍ଦି କାନ୍ଦି କହୁଛି, ମୁଁ ନିର୍ଦ୍ଦୋଷ, ଏସବୁ ଝୁଟ, ମୋତେ ଫସାଇ ଦିଆଯାଉଛି। କିନ୍ତୁ ଆଦିତ୍ୟ ରାଗରେ କହୁଛନ୍ତି, ନତାଶା, ଏବେ ଆଉ ନାଟକ କରିବା ଦରକାର ନାହିଁ, ପ୍ରମାଣ ଆମ ସମସ୍ତଙ୍କ ଆଗରେ ଅଛି। ପୋଲିସ ନତାଶାକୁ ନେଇ ଯିବା ସମୟରେ ହଠାତ୍ ନତାଶା ଜୋରରେ ହସିବା ଆରମ୍ଭ କରୁଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ନତାଶା କହୁଛି, ତମେମାନେ ଭାବୁଛ ଖେଳ ଶେଷ ହୋଇଗଲା? ଅସଲି ଖେଳ ଏବେ ଆରମ୍ଭ ହୋଇଛି। ଏହି କଥା ଶୁଣି ଅମ୍ବିକା ଓ ଆଦିତ୍ୟ ଏକଦୁସରଙ୍କୁ ଦେଖୁଛନ୍ତି। ପୋଲିସ ନତାଶାକୁ ନେଇଯାଉଛି, କିନ୍ତୁ ସେ ଯାଉଥିବାର ସମୟରେ ଚୁପକେ କହିଦେଉଛି, ମୁକ୍ତି ଫେରି ଆସିବ ବହୁତ ଜଲ୍ଦି। ଏ କଥା ଶୁଣି ସମସ୍ତେ ଡରରେ ଥରଥର କାମ୍ପୁଛନ୍ତି। ସେହି ରାତିରେ ଆଦିତ୍ୟଙ୍କ ଘରେ ଅଜୀବ ଘଟଣା ଆରମ୍ଭ ହୋଇଯାଏ। ହଠାତ୍ ହବା ଜୋରରେ ବହିବା ଲାଗେ, ଖିଡ଼କି ଆପେ ଆପେ ଖୋଲିଯାଏ ଆଉ ଲାଇଟ୍ ବାରମ୍ବାର ଫ୍ଲିକର କରୁଛି। ଲାଇଟ୍ ଫ୍ଲିକର କରୁଥିବାରୁ ଅମ୍ବିକା ଡରରେ କହୁଛନ୍ତି,
ଏଇଟା କ'ଣ ହଉଛି? ହଠାତ୍ ସିଢ଼ି ଉପରୁ ପାୟଲର ଆବାଜ ଆସୁଛି, ଛନ୍ ଛନ୍ ଛନ୍। ସମସ୍ତେ ଧୀରେ ଧୀରେ ସିଢ଼ି ଦିଗକୁ ଦେଖୁଛନ୍ତି, ଆଉ ସିଢ଼ି ଉପରେ ଏକ ସାୟା ଦେଖାଇଦେଉଛି। ଆଦିତ୍ୟ ଧୀରେ କହୁଛନ୍ତି, କିଏ ସେଠାରେ? ସାୟା ଧୀରେ ଧୀରେ ଆଗକୁ ଆସୁଛି, ଆଉ ଲାଇଟ୍ ଏକଦମ ଅନ୍ ହୋଇଯାଏ। ସମସ୍ତେ ଚମକି ଉଠୁଛନ୍ତି। ସେ ମୁକ୍ତି! କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏ ସଚମୁଚି ମୁକ୍ତିର ଆତ୍ମା ନା କେହି ଆଉ ନୂଆ ଖେଳ ଖେଳୁଛି? ଅମ୍ବିକା ପୂରା ଶକ୍ରେ, ଏଇଟା କେମିତି ସମ୍ଭବ? ମୁକ୍ତି ହସି କହୁଛନ୍ତି, ସତ୍ୟକୁ ଲୁକାଇ ରଖିବା ସହଜ ନୁହେଁ। ଏବେ କାହାଣୀ ପୂରା ଓଲଟା ଘୂରିବ। ନତାଶା ଜେଲରେ ଥିବା ସତ୍ତ୍ୱେ ମୁକ୍ତି କେମିତି ଫେରିଆସିଲା? କିଏ କରୁଛି ଏସବୁ ଖେଳ? ଏହା ଜାଣିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।